ପୁଣି ଥରେ ମୋ ବସ୍ ନେଇଛି ଆଉ ଜଣଙ୍କର ମୁଣ୍ଡ। ସ୍ଥାନୀୟ ରଘୁନାଥପୁର ଗ୍ରାମରେ ଥିବା ଏକ ଫାର୍ମ ହାଉସ୍ରେ ରହି କାମ କରୁଥିବା ବାପା ରାମ ଜୁଆଡ଼ିଙ୍କୁ ଝିଅ ମୁନି ଜୁଆଡ଼ି। ଆଉ ଭୁବନେଶ୍ୱରରୁ ନନ୍ଦନକାନନ ଅଭିମୁଖେ ଆସୁଥିବା ମୋ ବସ୍ ସାଇକେଲରେ ଯାଉଥିବା ମୁନି ଜୁଆଡ଼ିଙ୍କୁ ପଛପଟରୁ ଧକ୍କା ଦେଇଥିଲା। ଆଉ ତାର ମୁଣ୍ଡରେ ବସ୍ ଚଢ଼ିଯିବା ପରେ ଚାଳକ ସାଇକେଲ ସହିତ 100 ମିଟର ଘୋଷାଡ଼ି ହୋଇଯାଇଥିଲେ। ନନ୍ଦନକାନନ ଥାନା ପାଖ ପର୍ଯ୍ୟନ୍ତ ନେଇଯାଇଥିଲା ମୋ ବସ୍। ଆଉ ସେଠାରେ ବସ୍ ରଖିବା ପରେ ନିଜେ ଚାଳକ ବସ୍ ଭିତରେ ଫସି ରହିଥିବା ସାଇକେଲକୁ କାଢ଼ି ରାସ୍ତାରେ ଫିଙ୍ଗି ଦେବା ପରେ ନନ୍ଦନକାନନ ଥାନାକୁ ଯାଇ ଆତ୍ମସମର୍ପଣ କରାଇଥିବା ଜଣାପଡ଼ିଛି। ଆଉ ସ୍ଥାନୀୟ ଲୋକ କହିଛନ୍ତି, ନିଶାସକ୍ତ ଅବସ୍ଥାରେ ଚାଳକମାନେ ବେପାରୁଆ ଗାଡ଼ି ଚଳାଉଛନ୍ତି, ଫଳରେ ଦୁର୍ଘଟଣା ଘଟୁଛି। ଆଉ ଡ୍ରାଇଭରଙ୍କ ସ୍ଥାନରେ ହେଲ୍ପର ଗାଡ଼ି ଚଳାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଗାଡ଼ିଗୁଡ଼ିକ ନିୟନ୍ତ୍ରଣ ହରାଇ ଏଭଳି ଦୁର୍ଘଟଣା ଘଟାଉଛନ୍ତି। ରଘୁନାଥପୁର ପାଖରେ ଥିବା ଫାର୍ମ ହାଉସ୍ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଆଉ ଏହା ସକାଳ 8ଟା ପାଖାପାଖି ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ଏସିପି ରମେଶ ଚନ୍ଦ୍ର ବିଷୋୟୀ, ନନ୍ଦନକାନନ ଥାନା ଅଧିକାରୀ ସମିତା ମିଶ୍ର ପୋଲିସ ବଳ ସହ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା ଆଉ ଗମନାଗମନ ସ୍ୱାଭାବିକ ହୋଇଥିଲା। ତେବେ କେତେ ଦିନ ଏପରି ଭାବରେ ମୋ ବସ୍ ସମସ୍ତଙ୍କ ପାଇଁ ପରବଶ ହୋଇଯିବ ଏବଂ ସମସ୍ତଙ୍କର ଗୋଟେ ପରେ ଗୋଟେ ମୁଣ୍ଡ ନେବାକୁ ମୋ ବସ୍ ପ୍ରତିଶ୍ରୁତିବଦ୍ଧ କି? ଏଭଳି କୋଶ୍ଚିନ୍ ବା ଏଭଳି ପ୍ରଶ୍ନ ଉଠୁଛି ଲୋକମାନଙ୍କ ମନରେ। ମୋ ବସ୍ ଆଉ କେତେ ମୁଣ୍ଡ ନେବ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।